ଆଜି ମୁଁ ଗୋଟେ ହେଲ୍ଦି ରେସିପି ନେଇକି ଆସିଛି, ଯେଉଁଟାକି ପାଳଙ୍ଗ ଶାଗର। ଏହାକୁ ମୁଁ ବିନା ପିଆଜ ରସୁଣ ବନେଇଛି। ଏହାକୁ ଓଷା ବ୍ରତରେ ବନେଇକି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଆଉ ଜଲ୍ଦି ମଧ୍ୟ ବନିଯାଇଥାଏ। ଏଥିରେ ପ୍ରଚୁର ପରିମାଣରେ ଆଇରନ୍ ଅଛି। ନମସ୍କାର, ମୁଁ ପଦ୍ମିନୀ, ଆପଣମାନଙ୍କୁ ପଦ୍ମିନୀ ଝଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିକାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଫଲୋ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇଠି ମୁଁ ଗୋଟେ ବିଡ଼ା ପାଳଙ୍ଗ ଶାଗ ନେଇଛି, ତାକୁ ଏଇଠି ଧୋଇକି ରଖିଦେଇଛି। ତ ଏବେ ଚାଲନ୍ତୁ ପାଳଙ୍ଗ ଶାଗକୁ କାଟିଦେବା। ତ ତାକୁ ଭଲସେ ମୁଠେଇ ଧରିକି ତାକୁ ଚୁନ ଚୁନ କରି କାଟିଦେବା। ତ ଦେଖନ୍ତୁ, ଏଇଠି ମୁଁ ପାଳଙ୍ଗ ଶାଗ କାଟିଦେଲିଣି। ଏହିପରି ଭାବରେ ଆମେ ଚୁନେଇ ଚୁନେଇ କାଟିଦେବା। ବଳକା ଯେତିକି ପାଳଙ୍ଗ ଶାଗ ଅଛି, ତାକୁ ମଧ୍ୟ ଏମିତି ଚୁନ ଚୁନ କରିକି କାଟିକି ରଖିଦେବା। ତ ଏଇଠି ଆମେ ପାଳଙ୍ଗ ଶାଗ କାଟିଦେଲେଣି। ତ ଏବେ ତ ଆମର ପାଳଙ୍ଗ ଶାଗ କଟା ହେଇଗଲାଣି। ଏବେ ଚାଲନ୍ତୁ ମସଲା ବାଟିଦେବା। ସେଥିପାଇଁ ନେଇଯିବା ଗ୍ରାଇଣ୍ଡର ଜାର୍, କିଛି ଅଦା ପକାଇଦେବା। ଗୋଟିଏ ଟମାଟୋ ନେଇଛି, ତାକୁ ମଧ୍ୟ କାଟିକି ପକାଇଦେଲି। ଏଇଠି କିଛି ମୁଁ କିସମିସ୍ ପକାଇଛି ଆଉ ଏଇଠି କିଛି ମୁଁ କାଜୁ ପକାଇଛି। ତ କିସମିସ୍ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏଇଠି ଗୋଟେ କଞ୍ଚା ଲଙ୍କା ପକାଇ ଦେଇଛି। ଅଳ୍ପ ଟିକେ ପାଣି ଦେଇ ଗୋଟେ ଭଲ ପେଷ୍ଟ ବନେଇଦେବା। ତ ଦେଖନ୍ତୁ, ଏଇଠି ଆମର ମସଲା ପେଷ୍ଟ ହେଇଗଲାଣି। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇକି କଡ଼େଇ ବସେଇଦେବା। ତ ଏଇଠି ଆମର କଡ଼େଇ ଗରମ ହେଇଗଲାଣି। ଏଇଠି ପକାଇଦେବା ରିଫାଇନ୍ ତେଲ। ତ ତେଲ ଏଇଠି ଆମର ଭଲସେ ଗରମ ହେଇଗଲାଣି। ଏଇଠି ଟିକେ ଚିନି ପକାଇଦେବା। ତ ଚିନି ଏଇଠି ଆମର ନାଲି ହେଇଗଲାଣି। ଏଇଠି ରଖିଥିବା ମସଲା ବଟାକୁ ପକାଇଦେବା। ଏଇଠି ପକାଇଦେବା ସବୁ ଗୁଣ୍ଡ ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଇଠି କରି ପାଉଡ଼ର ପକାଇଦେବା ବିନା ପିଆଜ ରସୁଣର। ଏଇଠି ପକାଇଦେବା ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ତ କରି ପାଉଡ଼ରଟା ମୁଁ ପକାଇଲାଠୁ ଦେଖିବାକୁ ଭୁଲି ଯାଇଛି କ୍ୟାମେରାରେ। ତ ସବୁତକକୁ ଲୋ ଫ୍ଲେମ୍ରେ ଭଲସେ ଟିକେ କଷିଦେବା। ତ ଦେଖନ୍ତୁ, ଏଇଠି ଆମର ମସଲା ଭଲସେ କଷି ହେଇଗଲାଣି ଆଉ ମସଲାରୁ ବି ଧୀରେ ଧୀରେ ତେଲ ବାହାରିଲାଣି। ତ ଦେଖନ୍ତୁ, ମସଲା ଏଇଠି ଭଲସେ ହେଇଗଲାଣି। ଆଉ ବେଶୀ ସମୟ ମସଲାକୁ ଆଉ ଭାଜିବାନି। ତ ଏଇଠି ମୁଁ ପାଳଙ୍ଗ ଶାଗରେ ପକାଇବା ପାଇଁ କିଛି ସିଝା ଆଳୁ ନେଇଛି। ତ ଏଇଠି ଆପଣ ଚାହିଁଲେ କଞ୍ଚା ଆଳୁ ବି ତାକୁ ଭାଜିକି ତେଲରେ ପକାଇ ପାରିବେ, କିନ୍ତୁ ସିଝା ଆଳୁ ପକାଇଲେ ବି ତରକାରୀ ଟେଷ୍ଟ ଲାଗିଥାଏ। ତ ଏଇଠି ମୁଁ ଆଳୁର ଚୋପା ଛଡ଼େଇକି ତାକୁ ଫାଳ ଫାଳ କରି ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇକି ଆଳୁକୁ ଭଲସେ ମସଲାରେ କଷିଦେବା। ତ 2ରୁ 3 ମିନିଟ୍ ଯାଏ ଏମିତି ମସଲାରେ ଆଳୁକୁ ଭଲସେ କଷିଦେବା ଏପଟ ସେପଟ କରିକି। ଦେଖନ୍ତୁ, ଏଇଠି ମସଲାରେ ଆଳୁ ଭଲସେ କଷି ହେଇଗଲାଣି। ଆଉ ବେଶୀ ସମୟ କଷିବାନି। ତ ଏଇଠି ଆମେ ମସଲାରେ ଆଳୁକୁ ତ ଭଲସେ କଷିଦେଲେଣି। ଏବେ ରଖିଥିବା ପାଳଙ୍ଗ ଶାଗ କଟାକୁ ପକାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ତାକୁ ଭଲସେ ଟିକେ ଗୋଳେଇ ଦେବା। 2ରୁ 3 ମିନିଟ୍ ଯାଏଁ ଏମିତି ପାଳଙ୍ଗ ଶାଗକୁ ଭଲସେ ଟିକେ ଘାଣ୍ଟି ଦେଉଥିବା। ତ ଆଉ ବେଶୀ ସମୟ ଲାଗିବନି ଆମର ଆଳୁ ଆଉ ପାଳଙ୍ଗ ଶାଗ ହେବାକୁ। ତ ଦେଖନ୍ତୁ, ଏଇଠି ଆମେ ଭଲସେ ଗୋଳେଇ ଦେଲେଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। 2ରୁ 3 ମିନିଟ୍ କଭର୍ କରିଦେବା, ଯେମିତି ପାଳଙ୍ଗ ଶାଗଟା ଆମର ଭଲସେ ଟିକେ ସିଝିଯିବ। ତ ଦେଖନ୍ତୁ, ଏଇ 2-3 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଦେଖିଦେବା। ତ ପ୍ରଥମେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଏଠି ପାଳଙ୍ଗ ଶାଗ ଆମର ଭଲସେ ସିଝିଗଲାଣି। ଏବେ ଆଉ କଭର୍ କରିବାନି। ଏମିତି ହିଁ ତାକୁ 2-3 ମିନିଟ୍ ଯାଏଁ ଭଲସେ ଟିକେ ଗୋଳେଇ ଦେଉଥିବା। ଘରେ ଏ ରେସିପିଟି ନିଶ୍ଚିତ ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ। ୟାକୁ ରୁଟି, ପରଟା, ନାନ୍, ଖେଚୁଡ଼ି ସାଙ୍ଗେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଏକ ନୂଆ ରେସିପି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।